ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସସ୍ମିତା ଦେଶୀ ଅନ୍ଦାଜ କୁକିଂ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଗୋଟେ ରେସିପି, ଚଣା ଶାଗର ଗୋଟେ ତରକାରୀ। ତାକୁ ଚଣା ଶାଗଟାକୁ ପ୍ରଥମେ ତାକୁ ବାଛିକି, ତାକୁ ଭଲସେ ଧୋଇ ଧାଇକି ସାଇଡ଼ରେ ରଖିଦେବା। ତାପରେ ଦେବା ସାରୁ। ସାରୁଟାକୁ ଭଲସେ ଚୋପା ଚୋପି ଛଡ଼େଇକି ତାକୁ ପୁରା ଛୋଟ ଛୋଟ କରିକି କାଟିକି ତାକୁ ପାଣିରେ ପକାଇଦେବା। ତାପରେ ଆଳୁଟାକୁ ବି ସେମିତି ଛୋଟ ଛୋଟ କରି କାଟି ତାକୁ ବି ପାଣିରେ ପକାଇଦେବା। ତାପରେ ବାଇଗଣ ବି ସେମିତି ଚୁନ ଚୁନ କରିକି କାଟିକି ତାକୁ ବି ପକାଇଦେବା ପାଣିରେ। ଏଠି ମୁଁ ବାଇଗଣ 2ଟା ନେଇଛି, ଆପଣ ଚାହିଁଲେ ଗୋଟେ ବାଇଗଣ ବି ନେଇପାରିବେ। ବାଇଗଣ ଗୋଟେ ଭାଗ ଟିକେ ଅଧିକା ରହିଲେ ଭଲ ଲାଗେ। ଆଉ ପିଆଜକୁ ବି ସେମିତି ଛୋଟ ଛୋଟ କରିକି କାଟିକି ଦେଇଦେବା। ତାପରେ ଟମାଟୋ ଗୋଟେ ଦେଇଦେବା ଟିକେ। ତାପରେ ତା ପାଇଁ ସୋରିଷ, ଜିରା, ୟେଲୋ ସୋରିଷ, ତାକୁ ସବୁ ଲଙ୍କା ତାକୁ ବାଟିକି ତାକୁ ଟିକେ ରଖିଦେବା। ସୋରିଷ ମସଲା ଟିକେ ଦେବା। ତାପରେ କଡ଼େଇରେ ଟିକେ ତେଲ ପକାଇବା। ତାପରେ ସେ ଚଣା ଶାଗଟାକୁ କାଟି ନଥିଲି ତ ସେଇଟା ପଛରେ ଦେଖେଇଛି। ଚଣା ଶାଗଟାକୁ ପୁରା ଭଲସେ ଛୋଟ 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 କରିକି ପୁରା ମିନ୍ କରିକି କାଟିଦେବେ, ଯେମିତି ନହେଲେ ସେଇଟା ଟିକେ ଟାଣ ଲାଗେ ଶାଗଟା, ଆଉ ଶାଗଟା ଟିକେ ସିଝିବାକୁ ବି ଟାଇମ୍ ନିଏ। କଡ଼େଇ ତାତିଗଲାଣି, କଡ଼େଇରେ ପକାଇବା ତେଲ। ତାପରେ କ'ଣ ଶୁଖିଲା ଲଙ୍କା କିଛି ତାକୁ ଗୋଟେ ପକାଇବା। ତାପରେ ସୋରିଷ, ଜିରା ଫୁଟଣ କରିକି ପିଆଜ ପକାଇବା। ତାପରେ ଯେଉଁ କାଟି ରଖିଥିବା ଯାହା ସାରୁ, ଆଳୁ, ବାଇଗଣ ତାକୁ ସବୁ ପକାଇବା। ତାପରେ ହଳଦୀ, ଲୁଣ ତାକୁ ଦେଇକି ତାକୁ ଭଲସେ ଟିକେ ସନ୍ତୁଳିବା, ଯେମିତି ଭାଜି ହେବା ପର୍ଯ୍ୟନ୍ତ। ଭାଜି ହେଇଗଲା ପରେ ତାପରେ ଟିକେ ଦେବା ଟମାଟୋ, ତା ଦେହରେ ରଖିଥିବା କାଟିକି, ତାକୁ ଟମାଟୋ ପକାଇକି ତାକୁ ବି ସନ୍ତୁଳିବା। ସେ ବି ଟିକେ ସନ୍ତୁଳି ହେଇ ଆସିବ, ତା ଦେହରେ ସେ ବାଟି ରଖିଥିବା ମସଲା ଟିକେ ତାକୁ ଦେଇଦେବା। ଅଳ୍ପ ଦେବେ ମସଲା, ବେଶୀ ଦେଲେ ଭଲ ଲାଗିବନି। ତାପରେ କାଟି ରଖିଥିବା ପୁରା ଚୁନା ଚୁନା କରି ଚଣା ଶାଗଟାକୁ ତାକୁ ବି ଦେଇଦେବା। ତାକୁ ଦେଇକି ଅଳ୍ପ କିଛି ସମୟ ସନ୍ତୁଳିବା। ସନ୍ତୁଳିଲା ପରେ ତାପରେ ଟିକେ ତା ଦେହରେ ଅଳ୍ପ ପାଣି ଦେଇଦେଇଛି। ସେ ଟିକେ ଚଣା ଶାଗଟା ଟାଣ ହୋଇଛି, ପ୍ରଥମରୁ ସିଝିବାକୁ ବି ସମୟ ଦରକାର। ତାକୁ ଟିକେ ପାଣି ଦେଇଦେଲେ ସେଠି ସବୁ ଶାଗ ବି ପରିବା ଯାହା ବି ସିଝି ନଥିବ ସବୁ ସିଝିଯିବ। ଆଳୁ ବାଇଗଣ ତ ସିଝି ଯାଇଥିବ, ସାରୁଟା ସିଝିବାକୁ ଟାଇମ୍ ନିଏ। ହେଇଯିବ। ହେଇଗଲା ପରେ ତାକୁ ଆଉ ଟିକେ ଢାଙ୍କିଦେବା। ସେ ପୁରା ତା'ର ପାଣିଟା ଯାହା ଦେଇଥିଲେ ସେଇଟା ଶୁଖିକି ପୁରା ଜୁକଜୁକା ଟାଇପ୍ର ହେଇଯିବ ତରକାରୀ। ଏଇଟା ଆପଣ ଭାତରେ, ରୁଟିରେ ବି ଖାଇହେବ। ଭାତରେ ଖାଇଲେ।